ପୁଣି ବାତ୍ୟା ଭୟ। ଗୋଟିଏ ପଟେ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ତାଉତେ ବ୍ୟାପକ କ୍ଷୟକ୍ଷତି କରିଛି। ଖାସ୍ କରି ଗୁଜରାଟ, ମହାରାଷ୍ଟ୍ର, ଗୋଆ ସହ କର୍ଣ୍ଣାଟକରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତେବେ ଗୋଟିଏ ବାତ୍ୟାର କ୍ଷୟକ୍ଷତି ଆକଳନ ହୋଇନଥିବା ବେଳେ ବଙ୍ଗୋପସାଗରରେ ଦାନା ବାନ୍ଧିଲାଣି ଆଉ ଏକ ବାତ୍ୟା। ପାଣିପାଗ ଆକଳନ ଅନୁଯାୟୀ ସମ୍ଭାବ୍ୟ ବାତ୍ୟା ଓଡ଼ିଶା, ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଇପାରେ। ସେହିପରି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରିଛି ଯେ ସୁପର ସାଇକ୍ଲୋନ୍ ୟଶ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିପାରେ। ମେ 23 ଓ 25 ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମେ 23 ତାରିଖରୁ ମେ 25 ତାରିଖ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ଏଭଳି ଆକଳନକୁ ନେଇ ମେ ମାସରେ ପୁଣି ଥରେ ବାତ୍ୟା ଡର ଘାରିଲାଣି। ଅନ୍ୟପକ୍ଷରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରକୋପରେ ଭାଜି ହେଉଛି ସାରା ଓଡ଼ିଶା। ମଙ୍ଗଳବାର ରାଜ୍ୟରେ 11ଟି ସହରରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିଥିଲା। ସୋନପୁରରେ 42 ଡିଗ୍ରୀ ତାତିରେ ସିଝୁଥିବା ବେଳେ ଆଉ ଚାରୋଟି ସ୍ଥାନରେ ପାରଦ 41 ଡିଗ୍ରୀ ଟପିଛି। ତେବେ ଦର୍ଶକ ବନ୍ଧୁ, ବାତ୍ୟାକୁ ନେଇ ଆପଣମାନେ ଭୟଭୀତ ଜମାରୁ ବି ହୁଅନ୍ତୁ ନାହିଁ। ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି, ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତା ସହିତ ମାସ୍କ, ସାନିଟାଇଜର ଏସବୁ ୟୁଜ୍ କରନ୍ତୁ। ତା ସହିତ ଯେହେତୁ ଆମେ ପୂର୍ବାନୁମାନ ଆମର IMD ସୂଚନା ଦେଇଛନ୍ତି, ଆପଣ ପ୍ରିପେୟାର ହେଇକି ରୁହନ୍ତୁ। ଦେଖିବେ କିଛି ବି ଆପଣଙ୍କୁ ଭୟ ରହିବନି। ତା ସହିତ ବହୁତ ବାତ୍ୟା ଆସିଛି, ବହୁତ ବାତ୍ୟା ଯାଇଛି। ସେମିତି ଓଡ଼ିଶାବାସୀ ଷ୍ଟ୍ରଙ୍ଗ ହେଇକି ଅଛନ୍ତି, ଆଗକୁ ମଧ୍ୟ ରହିଥିବେ। ଜୟ ଜଗନ୍ନାଥ।